ଆମେ ଗାଇ ଚାଲିବା ପ୍ରିୟ ଯୀଶୁଙ୍କ ନାମେ, ଆମେ ମିଳି ଚାଲିବା ପ୍ରିୟ ଯୀଶୁଙ୍କ ନାମେ, ଆମ ଯୀଶୁଙ୍କ ନାମେ ଗାଇ ଚାଲିବା ସେହି ପ୍ରିୟ ନାମେ, ଆମେ ଗାଇ ଚାଲିବା ପ୍ରିୟ ଯୀଶୁଙ୍କ ନାମେ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଆମେନ୍। ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏହି ସୁନ୍ଦର ଦିବସଟି ପାଇଁ ଏବଂ ଏହି ପବିତ୍ର ଦିବ୍ୟ ଯଜ୍ଞ ଉତ୍ସର୍ଗ କରିବା ସମୟରେ ଯେଉଁ ଭାଇ ଓ ଭଉଣୀମାନେ ଆମ୍ଭମାନଙ୍କର ପ୍ରାର୍ଥନା ମାଗିଛନ୍ତି, ସେମାନଙ୍କୁ ବ୍ୟକ୍ତିଗତ ଭାବେ ଉତ୍ସର୍ଗ କରି ପ୍ରାର୍ଥନା କରିବା। ପ୍ରତିଟି ମନସ୍କାମନା, ପ୍ରତିଟି ଆଶା ଆକାଂକ୍ଷା ସେମାନଙ୍କର ପୂର୍ଣ୍ଣ ହେଉ। ଈଶ୍ୱରଙ୍କର ଅନୁଗ୍ରହ ଓ ଆଶିଷ ସେମାନେ ଭରପୁର ହୋଇ ପାଆନ୍ତୁ। ତେଣୁ ସେହି ଭାଇ ଓ ଭଉଣୀମାନଙ୍କୁ ଉତ୍ସର୍ଗ କରି ପ୍ରାର୍ଥନା କରିବା। ଆଜି ମଧ୍ୟ ପବିତ୍ର ମାତା ମଣ୍ଡଳୀ ସାଧୁ ଆନ୍ତୁଣି ପାଦୁଆଙ୍କୁ ସ୍ମରଣ କରେ। ତାହାଙ୍କର ଜୀବନ କାଳରେ ସେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଥିଲେ ଏବଂ ତାହାଙ୍କୁ ବିଶ୍ୱାସ କରି ନିଜର ଜୀବନକୁ ବିସର୍ଜନ କରିଥିଲେ। ଆଜି ଆମେ ତାହାଙ୍କୁ ସ୍ମରଣ କରୁଥିବା ଅବସରରେ ତାହାଙ୍କ ମାଧ୍ୟସ୍ଥତାରେ ପ୍ରଭୁଙ୍କ ନିକଟତର ହେବା ପାଇଁ ତାହାଙ୍କ ଦ୍ୱାରା ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆସନ୍ତୁ, ଏହି ପବିତ୍ର ଦିବ୍ୟ ଯଜ୍ଞକୁ ଯୋଗ୍ୟ ଭାବେ ଯୋଗ ଦେବା ପାଇଁ ପ୍ରସ୍ତୁତ ହେବା ସମୟରେ ନିଜର ପାପ ଦୋଷକୁ ମନେ ପକାଇବା ଏବଂ ଅନୁତପ୍ତ ହୃଦୟରେ ପ୍ରଭୁଙ୍କ ନିକଟକୁ ଫେରି ଆସିବା, ଯଦ୍ୱାରା ଏହି ପବିତ୍ର ଦିବ୍ୟ ଯଜ୍ଞ ଯୋଗ୍ୟ ଭାବେ ଯୋଗ ଦେଇପାରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମ୍ଭର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟା ମାରିଆଙ୍କୁ, ସକଳ ଦୂତ ଓ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ ଦୋଷ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ଆମେ ପ୍ରାର୍ଥନା କରିବା। ହେ ପରମ ପିତା, ଆମ ପ୍ରତି ତୁମର ପ୍ରେମ ସର୍ବଦା ଅଟଳ ରହେ। ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣ କର, ଆମ୍ଭମାନଙ୍କୁ ସକଳ ବିପଦରୁ ରକ୍ଷା କର ଏବଂ ଆମର ସକଳ ଅଭାବ ଦୂର କର। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ପ୍ରବକ୍ତା ରାଜାବଳୀରୁ ପାଠ, 19 ଅଧ୍ୟାୟ 19ରୁ 21 ପଦ ପର୍ଯ୍ୟନ୍ତ। ଏଲିଶା ଉଠି ଏଲିଜାଙ୍କୁ ଅନୁସରଣ କଲେ। ଦିନେ ସାଫାତଙ୍କ ପୁତ୍ର ଏଲିଶା 12 ହଳ ବଳଦ ନେଇ ଜମି ଚାଷ କରୁଛନ୍ତି ଏବଂ ନିଜେ 12 ହଳ ଧରିଛନ୍ତି। ଏହି ସମୟରେ ଏଲିଜା ତାଙ୍କୁ ଭେଟିଲେ। ଏଲିଜା ତାଙ୍କ ନିକଟ ଦେଇ ଯାଉ ଯାଉ ନିଜର ଅଙ୍ଗରଖା ତାଙ୍କ ଉପରେ ଫିଙ୍ଗିଦେଲେ। ଏଥିରେ ଏଲିଶା ହଳ ଛାଡ଼ି ଏଲିଜାଙ୍କ ପଛେ ପଛେ ଧାଇଁଲେ ଏବଂ ତାଙ୍କୁ ଅନୁରୋଧ କଲେ, ମୋର ବାପାଙ୍କୁ ବିଦାୟ ଦେବି ଏବଂ ଆପଣଙ୍କର ଅନୁସରଣ କରିବି, ଏଥିପାଇଁ ମୋତେ ଅନୁମତି ଦିଅନ୍ତୁ। ଏଲିଜା ଉତ୍ତର କଲେ, ଯାଅ, ଫେରିଯାଅ, ମୁଁ ତୁମକୁ କ'ଣ କଲି କି? ଏଲିଶା ଫେରିଗଲେ ଏବଂ ତାଙ୍କର ହଳେ ବଳଦ ମାରିଲେ। ତାହା ରୋଷେଇ କରିବା ପାଇଁ ନିଜର ଲଙ୍ଗଳଟି ହିଁ ଜାଳେଣି କଲେ। ନିଜର ମଜୁରିଆମାନଙ୍କୁ ଭୋଜନ କରାଇଲେ। ପରେ ଉଠି ଏଲିଜାଙ୍କୁ ଅନୁସରଣ କଲେ ଏବଂ ତାଙ୍କର ଶିଷ୍ୟ ହେଲେ। ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ଈଶ୍ୱରଙ୍କ ପବିତ୍ର ନାମେ, ଈଶ୍ୱରଙ୍କ ପବିତ୍ର ନାମେ ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର। ଗାଅ ହେ ହାଲେଲୁୟା, ଗାଅ ହେ ହାଲେଲୁୟା, ଗାଅ ହେ ହାଲେଲୁୟା, ଗାଅ ହେ ହାଲେଲୁୟା। ହେ ଗଗନ, ହେ ପବନ, ହେ ଚରାଚର ତ୍ରିଭୁବନ, ହେ ଗଗନ, ହେ ପବନ,
ହେ ଚରାଚର
ତ୍ରିଭୁବନ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ମାଥିଉ ଲିଖିତ ପବିତ୍ର ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମ୍ଭର ଜୟ ହେଉ।
ଅଧ୍ୟାୟ 5, ପଦ ସଂଖ୍ୟା 33ରୁ 37 ପଦ ପର୍ଯ୍ୟନ୍ତ। ଆହୁରି ମଧ୍ୟ ତୁମ୍ଭେମାନେ ଶୁଣିଅଛ, ପୂର୍ବ କାଳର ଲୋକମାନଙ୍କୁ କୁହାଯାଇଥିଲା, ତୁମେ ମିଥ୍ୟା ଶପଥ କରିବ ନାହିଁ, ମାତ୍ର ପ୍ରଭୁଙ୍କ ନାମରେ କରିଥିବା ଶପଥ ପାଳନ କରିବ। କିନ୍ତୁ ମୁଁ ତୁମମାନଙ୍କୁ କହେ, ଆଦୌ ଶପଥ କର ନାହିଁ, ସ୍ୱର୍ଗ ନାମରେ ନୁହେଁ, କାରଣ ଏହା ଈଶ୍ୱରଙ୍କ ସିଂହାସନ, ପୃଥିବୀ ନାମରେ ନୁହେଁ, କାରଣ ଏହା ତାଙ୍କର ପାଦପୀଠ, ଅଥବା ଜେରୁସାଲମ ନାମରେ ନୁହେଁ, କାରଣ ଏହା ରାଜାଧିରାଜଙ୍କ ନଗରୀ। ନିଜର ମସ୍ତକ ଛୁଇଁ ଶପଥ କର ନାହିଁ, କାରଣ ଏହାର ଗୋଟିଏ କେଶ ସୁଦ୍ଧା ତୁମେ ଧଳା ବା କଳା କରିପାରିବ ନାହିଁ। ତୁମର କଥା ହଁକୁ ହଁ ଓ ନାହିଁକୁ ନାହିଁ ହେଉ। ଏହା ବ୍ୟତୀତ ଯାହା କିଛି ଅଧିକ, ତାହା ମନ୍ଦାତ୍ମା ଠାରୁ ଆସିଥାଏ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
Praise the Lord.
Praise the Lord.
Praise the Lord.
Praise the Lord.
ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, କଥାରେ ଅଛି, ଦୁଇଟି ଡଙ୍ଗାରେ ଗୋଡ଼ ଦେବା ନାହିଁ। ଅର୍ଥାତ୍ ଏହାଦ୍ୱାରା କୌଣସି ଫଳପ୍ରଦ ଆସିନଥାଏ ଆମ୍ଭମାନଙ୍କ ଜୀବନରେ, ବରଂ ଆମ୍ଭମାନଙ୍କ ଜୀବନରେ ବିଫଳ ହିଁ ଆସିଥାଏ। ଲୋକମାନେ ଆମର ଚତୁଃପାର୍ଶ୍ୱରେ ଆମେ ଦେଖିଥାଉ ପ୍ରାୟ ଦୁଇ ପ୍ରକାରର। ସେମାନେ ସମାଜରେ ଭୋଗ ବିଳାସ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି ଅନ୍ୟ ପ୍ରକାରର ଭାବେ, ଏବଂ ନିଜ ଗୃହରେ ଭୋଗ ବିଳାସ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି ଆଉ ଅନ୍ୟ ଏକ ପ୍ରକାରେ। ସେଇଭଳି ବନ୍ଧୁ ବା ସାଙ୍ଗମାନେ ଅଛନ୍ତି, ସେମାନଙ୍କର ମଧ୍ୟରେ ବଦଳେଇବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି ନିଜର ବିନମ୍ରତା ଓ ନିଜର ଦୟା ସେମାନଙ୍କର ଅବସ୍ଥା ଓ ଘଟଣାକୁ ନେଇ। ସେଇଭଳି ସ୍ୱାମୀ ଓ ସ୍ତ୍ରୀ ମଧ୍ୟ ଅଛନ୍ତି ଏହି ଧରାପୃଷ୍ଠରେ, ସେମାନଙ୍କର ପରସ୍ପର ମଧ୍ୟରେ ମିଛ କହିବା କିମ୍ବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନିଜର ସ୍ୱାମୀଙ୍କୁ ହେଉ ସ୍ତ୍ରୀଙ୍କୁ ହେଉ ଧୋକା ଦେଇ ଅନ୍ୟମାନଙ୍କ ସହ ଜଡ଼ିତ ହେବା, ଏଇଭଳି ଅନେକ ବ୍ୟକ୍ତିମାନଙ୍କୁ ଏହି ପୃଥିବୀରେ ବା ଏହି ଧରାଧାମରେ ଆମ୍ଭେମାନେ ଅନୁଭବ କରିଅଛୁ ବା ଆମ୍ଭେମାନେ ଦେଖୁଅଛୁ। ଏଇଭଳି ଅନେକ ବ୍ୟବସାୟୀମାନେ ମଧ୍ୟ ଅଛନ୍ତି, ଅନ୍ୟ ଏକ ବ୍ୟବସାୟ ସହ ମିଶି ସେମାନେ ଗୁପ୍ତରେ କିଛି ବ୍ୟବସାୟ କାର୍ଯ୍ୟ କରିବା ମଧ୍ୟରେ ତାଠାରୁ ଅଧିକ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ସହ ଗୁପ୍ତ ଭାବରେ ସେମାନେ ବ୍ୟବସାୟ କରି ସେଇ ପ୍ରକୃତ ବ୍ୟବସାୟ ବନ୍ଧୁଙ୍କୁ ମଧ୍ୟ ଧୋକା ଦେବାରେ ପଛେଇ ନଥାନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ଏହି ସମାନ ବିଷୟକୁ ଆମେମାନେ ଦେଖିବାକୁ ପାଉଅଛୁ। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 37 ପଦରେ ପ୍ରଭୁ ଯୀଶୁ ଆମମାନଙ୍କୁ ଆହ୍ୱାନ ଦେଇ ପ୍ରକାଶ କରନ୍ତି, ତୁମମାନଙ୍କର ଜୀବନରେ ଯେତେବେଳେ କଥା କହୁଛ, ସେଇ କଥା କହିବା ସମୟରେ ହଁକୁ ହଁ ହେଉ ଏବଂ ନାହିଁକୁ ନାହିଁ ହେଉ। ଏ ସମସ୍ତ କାର୍ଯ୍ୟ କରିବା ଦ୍ୱାରା ଆମେମାନେ ଆଜି ନିଜେ ଅନୁଭବ କରିପାରିବା ଯେ ମୁଁ କେଉଁ ପ୍ରକାରର ବ୍ୟକ୍ତି। ସେ ମଧ୍ୟ କହନ୍ତି ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 34 ଓ 36 ପଦରେ, ଯାହାକି ଆଜି ଆମେମାନେ ପଢ଼ି ଶୁଣିଲୁ। ପ୍ରଥମେ ସେ କହୁଛନ୍ତି, ତୁମେମାନେ ଶପଥ କର ନାହିଁ। ଆଉ ସେଇ ଶପଥର ପ୍ରଥମ ମଧ୍ୟରେ ସେ କହୁଛନ୍ତି, ସ୍ୱର୍ଗ ନାମରେ ନୁହେଁ, ଏହା ଈଶ୍ୱରଙ୍କର ସିଂହାସନ, ପୃଥିବୀ ନାମରେ ନୁହେଁ, ଏହା ଈଶ୍ୱରଙ୍କର ପାଦପୀଠ, ଏବଂ ଜେରୁସାଲେମ ନାମରେ ନୁହେଁ, ଏହା ରାଜାଧି ରାଜାଙ୍କର ନଗରୀ। ଅର୍ଥାତ୍ ଆମମାନଙ୍କର ବିଭିନ୍ନ ଗ୍ରାମ ଅଛି, ଆମେମାନେ ବିଭିନ୍ନ ଗ୍ରାମରୁ ଆସିଅଛୁ। ସେହି ଗ୍ରାମ ନାମରେ ମଧ୍ୟ ଆମେମାନେ ଶପଥ କରିବାକୁ ନାହିଁ, କାରଣ ଆମେମାନେ ସମସ୍ତେ ଈଶ୍ୱରଙ୍କର ମହାରାଜର ନଗରୀରେ ଆମେ ବାସ କରୁଅଛୁ। ଏହିପରି ଭାବରେ ପ୍ରଭୁ ଯୀଶୁ ଆମମାନଙ୍କୁ ପୁଣି ଥରେ ଆହ୍ୱାନ କରି କହନ୍ତି, ନିଜର ମସ୍ତକ ଛୁଇଁ ମଧ୍ୟ ଶପଥ କର ନାହିଁ। ତୁମର ମସ୍ତକରେ ଥିବା ସେଇ କେଶଗୁଚ୍ଛର ଧଳା ବା କଳା ଅଂଶକୁ ମଧ୍ୟ ତୁମେ ପରିବର୍ତ୍ତନ କରିପାରୁନାହଁ। ଏସବୁ କାର୍ଯ୍ୟ ଘଟିଥାଏ ମୋ ମାଧ୍ୟମରେ। ତେଣୁ ଆମେ କୌଣସି ମତରେ ଆମେ ଶପଥ କରିବାକୁ ନାହିଁ। ଅର୍ଥାତ୍ ଜଣେ ଖ୍ରୀଷ୍ଟିଆନ ହିସାବରେ ଦୁଇ ସ୍ତରରେ ପାଦ ନ ଦେଇ ହଁ ଯଦି କହୁଛୁ, ସତ୍ୟକୁ ହଁ ବୋଲି କହିବାକୁ ଅଛି, ଏବଂ ନା ଯଦି କହୁଅଛୁ, ପ୍ରକୃତ ନା କହିବାକୁ ଅଛି। ଅର୍ଥାତ୍ ଆନ୍ତରିକ ହଁ ପ୍ରଭୁଙ୍କୁ, ଦୃଢ଼ ନାହିଁ ଶୈତାନଙ୍କୁ। ଆନ୍ତରିକ ହଁ ପବିତ୍ରତାକୁ, ଦୃଢ଼ ନାହିଁ ପାପକୁ। ଆନ୍ତରିକ ହଁ ଈଶ୍ୱରଙ୍କର ରାଜ୍ୟକୁ, ଦୃଢ଼ ନାହିଁ ଧରାଧାମର କାର୍ଯ୍ୟକଳାପକୁ। ଏହି ପୃଥିବୀ ବର୍ତ୍ତମାନ ଧରାଶାୟୀ, ଏହି ପୃଥିବୀ ବର୍ତ୍ତମାନ ପ୍ରଲୋଭନର ପ୍ରଳୟଙ୍କର ଭାବରେ ବିବେଚିତ ହୋଇଅଛି। ଆଉ ଏହି ପରିପ୍ରେକ୍ଷୀରେ ଆମେମାନେ ସମସ୍ତେ ଏହି ପୃଥିବୀରେ ବାସ କରୁଅଛୁ, ଆଉ ନିଜେ ଅନୁଭବ କରିବାକୁ ଅଛି ମୁଁ କେଉଁ ବିଷୟକୁ ହଁ କହିବି, କେଉଁ ବିଷୟକୁ ନାହିଁ କହିବି। କାରଣ ଏହି ପୃଥିବୀ ବାସିନ୍ଦାମାନେ ସମସ୍ତେ ମନୁଷ୍ୟଙ୍କୁ ବିଭିନ୍ନ ପାପରେ ପକାନ୍ତି, ବିଭିନ୍ନ ଅପଦସ୍ତରେ ପକାନ୍ତି, ବିଭିନ୍ନ ପ୍ରଲୋଭନରେ ପକାଇଥାନ୍ତି। ସେସବୁରୁ ମୁକୁଳିବାକୁ ହେଲେ ଆମେ ଈଶ୍ୱରଙ୍କ ସହ ଜଡ଼ିତ ହୋଇ ରହିବାକୁ ଅଛି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମମାନଙ୍କୁ ଆହ୍ୱାନ କରି ମନେ ପକାଇ ଦେବା ପାଇଁ ଚାହାନ୍ତି। ସେ ନିଜେ ପ୍ରକାଶ କରି କହନ୍ତି, ମୁଁ ଏଇ ଜଗତକୁ ଯେତେବେଳେ ଆସିଲି, ଏଇ ଜଗତରେ 30 ବର୍ଷ କାଳ ପ୍ରାର୍ଥନା ଜପ ତପରେ ମୁଁ ଈଶ୍ୱରଙ୍କୁ ଆରାଧନା କଲି, ଏବଂ ସେଇ 30 ବର୍ଷ ପରେ 3 ବର୍ଷ ଈଶ୍ୱରଙ୍କର ବାକ୍ୟକୁ ମନୁଷ୍ୟ ନିକଟରେ ପ୍ରକାଶ କଲି ଏବଂ 3 ଘଣ୍ଟା କାଳ କ୍ରୁଶ କାଠରେ ଓହଳି ରହିଲି। ଆଉ ଏ ସମସ୍ତ କରିବା ମଧ୍ୟରେ ମୋ ପାଇଁ ଅନେକ ପରୀକ୍ଷା ପ୍ରଲୋଭନ ଆସିଲା, ଅନେକ ବ୍ୟକ୍ତିମାନେ ନିନ୍ଦା ତାଡ଼ନା କଲେ, କିନ୍ତୁ ମୁଁ ସେସବୁରୁ ନିବୃତ୍ତ ରହିଲି ନାହିଁ, ମୁଁ ସେସବୁରୁ ଓହରି ଗଲି ନାହିଁ, ବରଂ ମୁଁ ନିଜେ ଈଶ୍ୱରଙ୍କର ନାମରେ ନିଜେ ଜଡ଼ିତ ହୋଇ ତାହାଙ୍କର କାର୍ଯ୍ୟ କରିଚାଲିଲି। ଏହି କଥା କହିବା ମଧ୍ୟରେ ଈଶ୍ୱର ଆଜି ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି ଯେ ଆମେମାନେ ସମସ୍ତେ ତାହାଙ୍କ ସହିତ ଜଡ଼ିତ ହୋଇ ସେ ଯେଉଁ ଆହ୍ୱାନ ଆମମାନଙ୍କୁ ପ୍ରଦାନ କରିଛନ୍ତି, ସେହି ଆହ୍ୱାନରେ ଆମେ ଅନୁତପ୍ତ ହୃଦୟରେ ଈଶ୍ୱରଙ୍କ ନିକଟକୁ ଫେରିଯିବା ଏବଂ ତାହାଙ୍କର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବା ଏବଂ ପ୍ରଭୁଙ୍କର ସହିତ ନିଜର ଜନମଣ୍ଡଳୀକୁ ଆମେ ହଁକୁ ହଁ ବୋଲି ପ୍ରକାଶ କରିପାରିବା, ନାହିଁକୁ ନାହିଁ ବୋଲି ପ୍ରକାଶ କରିବା ପାଇଁ ସେଇ ଈଶ୍ୱରଙ୍କର ଶକ୍ତି ପ୍ରାପ୍ତ ପାଇଁ ତାହାଙ୍କ ନିକଟରେ ପ୍ରାର୍ଥନା କରିବା। ଆଜି ସାଧୁ ଆନ୍ତୁଣୀ ପାଦୁଆଙ୍କର ପର୍ବ ପାଳନ କରିବା ଅବସରରେ ସେ ଯେଉଁ ଦୃଢ଼ ନିଷ୍ପତ୍ତିର ସହ ଈଶ୍ୱରଙ୍କୁ ହଁ ବୋଲି କହିଥିଲେ, ତାହାଙ୍କ ସଦୃଶ୍ୟ ଆମେମାନେ ମଧ୍ୟ ଈଶ୍ୱରଙ୍କୁ ହଁ ବୋଲି କହିବା ପାଇଁ ପ୍ରଚେଷ୍ଟା କରିପାରିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଦୀପ ଧୂପ ପୁଷ୍ପ ରୋଟି ଦ୍ରାକ୍ଷାରସ ଏହି ମୋ ଉପହାର, ଏହି।
ମୋ ଦୀନ ସମ୍ଭାର। ଦୀପ ଧୂପ ପୁଷ୍ପ ରୋଟି ଦ୍ରାକ୍ଷାରସ ଏହି ମୋ ଉପହାର, ଏହି ମୋ ଦୀନ ସମ୍ଭାର। ଗ୍ରହଣ କର, ଗ୍ରହଣ କର ମୋର ମୋର ମୋର, ଏହି ମୋ ଉପହାର, ଏହି ମୋ ଦୀନ ସମ୍ଭାର। ଦୀପ ଧୂପ ପୁଷ୍ପ ରୋଟି ଦ୍ରାକ୍ଷାରସ ଏହି ମୋ ଉପହାର, ଏହି ମୋ ଦୀନ ସମ୍ଭାର। ମୋର ବଲି କହୁ ନାହିଁ ଯେ ସବୁ ଲଭିଛି ମୁହି, ମୋର ବଲି କହୁ ନାହିଁ ଯେ ସବୁ ଲଭିଛି ମୁହି।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ତୁମ୍ଭର ଦୟାରେ ଭରସା ରଖି ଆମେ ଏହି ନୈବେଦ୍ୟ ତୁମକୁ ଅର୍ପଣ କରିବାକୁ ଏଠାରେ ସମବେତ ହୋଇଅଛୁ। ତୁମ୍ଭ ଜୀବନରେ ଅଂଶୀଦାର ହୋଇ ଆମ୍ଭମାନଙ୍କୁ ପବିତ୍ର କର ଏବଂ ଏହି ଦିବ୍ୟ ପ୍ରସାଦ ଦ୍ୱାରା ଆମ୍ଭମାନଙ୍କର ପାପ କ୍ଷମା କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପବିତ୍ର ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବଦା ଓ ସର୍ବତ୍ର ତୁମକୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଓ ସଙ୍ଗତ, ଆମର କର୍ତ୍ତବ୍ୟ ଓ ଆମର ପରିତ୍ରାଣ। ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମ ସମସ୍ତଙ୍କୁ ସହଭାଗୀ କରି ତୁମେ ସକଳ ସୃଷ୍ଟିକୁ ନବୀକରଣ କରିବାକୁ ପ୍ରସନ୍ନ ହୋଇଛ। ଯଦିଓ ସେ ଈଶ୍ୱର ରୂପୀ ଥିଲେ, ତଥାପି ସେ ନିଜକୁ ନିଃସ୍ୱ କଲେ ଏବଂ ତାହାଙ୍କ କ୍ରୁଶ ରକ୍ତ ଦ୍ୱାରା ସକଳ ସୃଷ୍ଟିକୁ ଶାନ୍ତି ପ୍ରଦାନ କଲେ। ସୁତରାଂ ସେ ସକଳ ସୃଷ୍ଟି ମଧ୍ୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଛନ୍ତି ଏବଂ ତାଙ୍କର ଆଜ୍ଞାବହତାରେ ସମସ୍ତଙ୍କ ପ୍ରତି ଅନନ୍ତ ପରିତ୍ରାଣର ଉତ୍ସ ହୋଇଛନ୍ତି। ଅତଏବ ସ୍ୱର୍ଗଦୂତ ଓ ମହାଦୂତମାନଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଓ ଆଧିପତ୍ୟ ବର୍ଗଙ୍କ ସଙ୍ଗେ ଓ ସକଳ ସ୍ୱର୍ଗୀୟ ବାହିନୀ ଓ ପରାକ୍ରମ ସଙ୍ଗେ ତୁମ ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ
ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ ପରିପୂର୍ଣ୍ଣ।
ଗୌରବରେ
ଉର୍ଦ୍ଧ୍ୱଲୋକେ ତୁମର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମ୍ଭେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଆମ୍ଭମାନଙ୍କର ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିର ପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର।
ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନ ପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନର ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ରୁଧିରର ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଚନ୍ଦ୍ର ନାୟକ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟା କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା, ତାହାଙ୍କ ସହ ଓ ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମ୍ଭର ହେଉ ଯୁଗେ ଯୁଗେ।
ଆମେନ୍।
ଆମ ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଭରସାର ସହ ପିତା ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ରକ୍ଷା କର। ହେ ପ୍ରଭୁ, ଆମେ ମିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମର ରାଜ୍ୟ, ତୁମର ପରାକ୍ରମ, ତୁମର ମହିମା।
ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଛି। ତୁମ୍ଭେ ଆମ୍ଭମାନଙ୍କର ପାପ ପ୍ରତି ନୁହେଁ, କିନ୍ତୁ ତୁମ ଧର୍ମ ମଣ୍ଡଳୀର ବିଶ୍ୱାସ ଉପରେ ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମ ଇଚ୍ଛା ପ୍ରକାରେ ଆମମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ଠାରେ ସର୍ବଦା ରହୁ
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିର ଅଭିନନ୍ଦନ କରନ୍ତୁ।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ଏହି ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଆଜି ଆମ୍ଭେମାନେ ସମସ୍ତେ ତାହାଙ୍କର ପବିତ୍ର ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ତୁମ ବିନା ଆତ୍ମା ମୋ କ୍ଷୁଧାରେ ଜଳୁଛି, ତୁମ ବିନା ଆତ୍ମା ମୋ ତୃଷାରେ କାନ୍ଦୁଛି, ତୁମ ବିନା ଆତ୍ମା ମୋ କ୍ଷୁଧାରେ ଜଳୁଛି, ତୁମ ବିନା ଆତ୍ମା ମୋ ତୃଷାରେ କାନ୍ଦୁଛି। ପ୍ରିୟ ଯୀଶୁ, ପ୍ରିୟ ଯୀଶୁ, ଆସ ଆସ ବାରେ। ପ୍ରିୟ ଯୀଶୁ, ପ୍ରିୟ
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମ୍ଭ ପୁତ୍ରଙ୍କ ଶରୀର ରୁଧିର ଖାଦ୍ୟ ରୂପେ ଦେଇ ଆମକୁ ଆପ୍ୟାୟିତ କରିଅଛ। ଅନୁଗ୍ରହ ପୂର୍ବକ ତୁମ୍ଭର ପରମାତ୍ମାଙ୍କ ଦ୍ୱାରା ଆମକୁ ଅନୁପ୍ରାଣିତ କର, ଯେପରି ଆମେ କେବଳ କଥାରେ ନୁହେଁ, କିନ୍ତୁ ପ୍ରକୃତ କାର୍ଯ୍ୟରେ ତୁମକୁ ସ୍ୱୀକାର କରି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ଯୋଗ୍ୟ ହେବୁ। ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କ ଶାନ୍ତିରେ ଯାଆନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର।